ତାଙ୍କ ସୂର୍ଯ୍ୟ ଥଣ୍ଡା ଲାଗୁଥିବ ଆଉ।
ହଁ।
ସେ ବଡ ସାପ ଘରେ ହେଲା।
ନାଇଁ ନାଇଁ, ଆଜି ଟିକେ ପରିଶ୍ରମ ହେଇଯାଇଛି।
ହଁ।
ହେଲା ପା।
ଶୀତ ହେଇଯାଇଛି।
ପୋଷ୍ଟିଆ ଖଟରେ ଭଲ ଭାବରେ ଶୋଉନି, ଗଛ ଦେଖିକି ଛାଇ ଦେଖିକି ଭଲ ଭାବରେ ଶୋଇପଡୁଛି।
ହେଲେ ଅଭ୍ୟାସ ତାଙ୍କର ଅଛି ଆଉ।
ଚୈତ୍ର ବୈଶାଖ ମାସ ଆସିଲାନି ପରା।
ଥଣ୍ଡା।
ଆଉ ଏ ସାହୁକାର ଏ ବଡରଗିଆକୁ ଚିହ୍ନୁ କି?
ଓ। ଚିହ୍ନିବନି?
ଚିହ୍ନି ପାରୁନୁ ହେଲେ ବିବାହ ତ ବଡରଗିଆ ଗୋଟେ ଦିନ ଅଛି, ସବୁଦିନ ତ ଷଣ୍ଢ ଗୁହାଳରେ ଶୋଇଲା।
ହଁ ହଁ ଗୋଟେ ଦିନ?
ଆଉ କିସ କରିବୁ? ଗୋଟେ ଦିନ ଏକା ଦେଖିଛୁ।
ହେଲେ ଏ ପିଲାଟା କିଏ?
ଏ ପିଲାଟା ପରୁଆ ଧର।
ହଁ। ପଢୁଆ ଧର?
ହଁ।
ନା ଧରିକିରି ଆସିଥିଲ?
ନାଇଁ, ଧରିକି ନଥିଲି, ବଡରଗିଆ ଆଡୁ ଏକା ହେଇଛି।
ହଁ। ଆରେ ହଉ ହଉ, ଏଇଠି ଏଇଠି ଶୋଇଛି ଦେଖ।
ଏଇଟା ଇଆ?
ହଁ।
ଆଚ୍ଛା, ଆମେ ଶୁଙ୍ଘିଲେ ଏକା ଜାଣୁ।
ଶୁଙ୍ଘିଲେ ଜାଣୁଛ?
ହଁ।
କାଇଁ, ହଉ ଦେଖିଆ, ଶୁଙ୍ଘିଲ।
ଶୁଙ୍ଘିଲେ କୋଉଟା?
ପାଣି ମତେ ପକରେ ପିଲେ ଶୋଇ ପଡୁଛି।
ଆయ్ୟା, ହଁ ଲୋ ବାପା,
ଏଇଟା ଏକା ପାକଲା ବାଳ ଅଛି ଆଉ।
ପୋଷ୍ଟିଆ ଧୋବ ଧୋବ ବାଳ କେତେ ଲମ୍ବା ଲୋ?
ଓ।
ନା ରେ, ମୋ ମାଉସୀ ଆଲପୁର ମାଉସୀଟା ମୂର୍ତ୍ତି ଦେଲା। କଣ ଦାଣ୍ଡ ମାଉସୀରେ, ଏଇଟା ତ ଗାଁ ଦାଣ୍ଡୁଟା। ଆଉ ବେଲେ ସିଆଡ଼େ ସେ ଲୋକମାନେ ଥିଲେ ତ ସେଥିରେ ଏଇଠି ଛାଡ଼ି ଦେଇଗଲି କହିଲେ, ଛାଡ଼ିଦେଲା ଆଉ।
ଆରେ ଏ।
ଖାରିଆ ଖାରିଆ ଲାଗିଲା ନା ମିଠା ମିଠା ଲାଗିଲା ରେ?
ଏ ଏ, ଆଜି ଘଟଣା ଆଣିଛନ୍ତି ରେ।
ଭାଇଚର ଝିଅ ଭାଇଚ ହଇଲୋ। ଗୋଟେ ଆଣିଲୁ।
ଏ ବଡରଗିଆ ଘରେ ତ ସବୁ ରଖିଥିଲୁ।
ହଁ।
ବର୍ତ୍ତମାନ ଆଣେ ବୋଲି ସବୁ କହୁଛୁ ନାଇଁ କିଆ?
ହଁ।
ଘରେ କେନ?
ତୁ ତ 10,000 ଟଙ୍କା ନଉଛୁ, ଘରେ ଫିଣି 5 ପଇସା ହେଲେ ଦଉନୁ।
ଘରେ ଆଗେ ଦଉଛୁ।
କିନ୍ତୁ ତୋ ସ୍ତ୍ରୀ ମନା କରୁ।
ଆଉ ଏ ଘରେ ଆଠୁଟା ହବ କୋଉଠି? ତାଙ୍କ ବାପା ଆଡୁ ଏଠି ଖାଉଛି।
ସତ ଆଗା ତୁ ବସ୍।
କେତେଟା ହକି ଥାଇ ଆଇଲା ଭଗିଆ ଆଇବ ନାନୀ ଦେଖିବାକୁ ଖାଲି ମୋ ଘରେ ରହିବି।
ହଁ।
ମୁଁ ଶଳା ମଣିଷ ନା ମୋର? ହଁ ହଇରେ।
ହଁ।
ତୁ ଏତେ ନିକା।
ଭାଇ ଗୋ, ଏତେ ମଞ୍ଚେ କିଅଣ କରୁଥିଲି ଯେ ତମେ ତ କୋ ରାତି ଗଡରୁ ଉଠିକିରି ପଳେଇକିରି ହଳା ଆସିଲ ହରି।
ହଁ। ହଁ।
ପିଲାମାନଙ୍କୁ ଗାଧୁଆ ପାଧୁଆ ସବୁ ଘରର କାମ ଆ ପେଜ କୁଣ୍ଡା ସବୁ କରି କରି ଆଗରୁ ଏତିକି ଯାକ ଲେଟ୍ ହେଲା।
ହଁ।
ଆଉ କିସ କରିବି? କିଅଣ କରୁଥିଲି, କିଅଣ କରୁଥିଲି, ହେଲେ କିସ କରୁଛୁ ଜାଣିନ କି?
ହଁ, ମୁଁ ହେଲେ ଶଳା ଗାଈ ଯାକ ମାଳ ମାଳ, ମୁଁ ଶଳା ଥଣ୍ଡ ଦୁର୍ବଳ।
ଷଣ୍ଢ ଦୁର୍ବଳ ହେଇଗଲା।
ଆଉ କଣ?
ଆଉ ବଡ ଗିଆ ଗୋଟା ଆଗରୁ ଗୋଟେ ଗୋଟା ହେଲେ ଗୋଟେ ଛଅଟାକୁ ନମ୍ବର ଲଗେଇଲୁ ଆଉ।
ଆରେ ଏ, ଏ,
ହଇରେ, ସେଇଟା କିଏ ଲୋ?
ହଁ। କୋଉଟା ଗୋ?
ଏଇଟା, ଏଇଟା।
ଏଇଟା?
ହଁ।
ଏଇଟା ଦେଖିପାରୁନ କି ଆଉଛି?
କେବେ ଦେଖିନଥିଲି।
ଏଇଟା ନାଇଁ କି ଗୋ?
ହଁ।
ମୋ ଦଦା ଶ୍ୱଶୁରର ଝିଅଟା।
ଝିଅ।
ହଁ, ତ ଭଉଣୀ ହବରେ ବଡ ରୋଗିଆ।
ହଁ, ଏଠି ଏଣିକିରି ହେଇଥିଲା ବେ, ଏଡ଼େ ଏଡ଼େ କରି।
ଆଉ ପଚାରୁନୁ ତ ଭଉଣୀ କେଡ଼ିକି ଟିକେ ହେଇଥିଲା, କେଡ଼େ ବଡ ହେଲାଣି।
ହଁ, ସେ ତରୁଭୁଜ ବି ବଢି ଯାଉଛି। ହଁ।
ଏଇଟା ଫଳଦି ଗଛଟା ରେ।
ଆଉ ଏଇଟା?
ଏଇଟା ସାନ ଝିଅର ଦେଢଶୁରର ଝିଅ।
ଦେଢଶୁରର ଝିଅ?
ହଁ।
ମୋର କଣ ଶାଳୀ ହବ?
ହଁ, ଶାଳୀ ହବ।
ହଁ।
ଆରେ ଏ, ଏ, ତୋ ସ୍ତ୍ରୀର ସାନ ଦେଢଶୁରର ଝିଅ ତୋର କଣ ହବ?
ଏ ବଡ ରୋଗିଆର କିଏ ଜାଣୁଛି କି ମଦୁଆ ବଡ ରୋଗିଆକୁ?
ଆଉ ସେ କହୁଛି, ଆଉ ମୁଁ କଣ କରିବି?
ଝିଆରୀ ହବ ନା ଶାଳୀ ଏଟା ହବ ରେ, ଶାଳୀ ହବ।
ଝିଆରୀ ହବ।
ଆଉ କଣ ହବ?
ମୁଁ ସେଟା ଜାଣିଛି କିଏ। ହଇରେ, ତୁ ଗୋଟେ ଆଣିଲ।
ହାଇଲୋ।
ହଁ।
ଗୋଟେ ଆଣ ବୋଲି କହୁଛ ଯେ କହିଲେ ତ ଗାଁର ଲୋକ ତଳେ ଥୁମ୍ପିଏ ଖାଲି, ଉପରେ ଆଉ ଥୁମ୍ପିଏନି।
ହଁ। ଜାଣିବେ। ହଁ, ନା।
ଏ ବଡ ରୋଗିଆ, ତୁ ତ କିଛି ଘରେ ରଖୁନୁ, ଖାଲି ଗୋଟଣା ଖାଇବୁ ଗୋଟଣା ଖାଇ କହୁଛୁ ଯେ ଆଉ କଣ ହାଣ୍ଡି କୁଣ୍ଡି ଗୁଡି ମାଟି ଚବେଇ ଖାଉ କିଆ?
ଆଠୁଟା ପୁଡ଼କ ବନେଇଛି ବା।
ଆଠୁଟା ପୁଡୁକ?
ହଁ।
ତତେ ସରମ ନାହିଁ।
ଏ ଏ, ଆଠୁଟା ପୁଡୁକ ଘରେ ଗଡ଼େଇଛୁ, ତାକେ ପଡୋଶୀ ଘରୁ ଚାଉଳ ଆଣିକି।